ଦେଖନ୍ତୁ, କଂଗ୍ରେସର ଏ ଅଭିଯୋଗ ମିଥ୍ୟା ଏବଂ ନିର୍ବାଚନ ଆସନ୍ତାକାଲି ଯେତେବେଳେ ହେବ, ନିର୍ବାଚନରେ କଂଗ୍ରେସ ଦଳ ବୁଝିସାରିଛି ତାଙ୍କର ପରାଜୟ ହେଉଛି, ତାଙ୍କର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛି ବିଜେଡି ଏବଂ କଂଗ୍ରେସର। ତେଣୁ ପରାଜୟ ପୂର୍ବର ନାରେଟିଭକୁ ଆଜି ସେମାନେ ଫିକ୍ସ କରୁଛନ୍ତି। ଆସନ୍ତାକାଲି କ'ଣ କହିବେ ତାକୁ ନେଇକରି ଆଜି ସେମାନେ ଆଗୁଆ ନାରେଟିଭ୍ ଫିକ୍ସ କରୁଛନ୍ତି। ଏବଂ କଂଗ୍ରେସ ଦଳ ଯେଉଁ ଅଭିଯୋଗ କରିଛି ଯେ ବାଙ୍ଗାଲୋରରେ ବା କର୍ଣ୍ଣାଟକରେ ତାଙ୍କ ଦଳର ବିଧାୟକମାନଙ୍କୁ ପଇସା କିଏ ଯାଚୁଛି ବୋଲି, ବଡ଼ ଆଶ୍ଚର୍ଯ୍ୟ ଯେ କର୍ଣ୍ଣାଟକରେ ତ କଂଗ୍ରେସ ଦଳ ହିଁ ସରକାରରେ ଅଛି ଏବଂ କଂଗ୍ରେସ ଦଳ ସେଇଠି ତାଙ୍କର ଉପମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯଦି କିଏ ଟଙ୍କା ଯାଚୁଛି କେଉଁଠି କର୍ଣ୍ଣାଟକରେ, ତାଙ୍କ ଦଳ ସରକାର ଅଛି, ତାଙ୍କ ସରକାରର ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏ ପ୍ରସଙ୍ଗରେ ଗଣମାଧ୍ୟମରେ ଆସିକରି ଯେତିକି କଥା ସେମାନେ ଚିତ୍କାର କରି କହୁଛନ୍ତି, ସେମାନେ ଚାହିଁଲେ ତାଙ୍କ ସରକାର ଅଛି, ପୋଲିସ ଅଛି, ଆକ୍ସନ୍ ନେଇପାରିବେ। ତେଣୁ ଏ ପ୍ରକାର ଅଭିଯୋଗ କେବଳ ନିର୍ବାଚନ ପୂର୍ବ ଦିନରେ ଦେଇକରି ଆସନ୍ତାକାଲି ଯେତେବେଳେ ରାଜ୍ୟସଭା ଭୋଟ ପଡ଼ିବ ଏବଂ ଫଳ ଆସିବ, ସେଇ ଯେଉଁ ନିର୍ବାଚନ ପରେ କ'ଣ କହିବେ ତାର ନାରେଟିଭକୁ ଆଜି କଂଗ୍ରେସ ଦଳ ଅଭିଯୋଗ କରୁଛି। ଦଳର ହ୍ୱିପ୍ ନ ମାନିବା କଂଗ୍ରେସ ଦଳର ଓଡ଼ିଶାରେ ପରମ୍ପରା ରହିଆସିଛି। ତେଣୁ ଇଏ ଯେଉଁମାନେ ଏଭଳି ଅଭିଯୋଗ କରୁଛନ୍ତି ଏବଂ କଂଗ୍ରେସର ଜଣେ ବିଧାୟିକା ତ ଗଣମାଧ୍ୟମରେ କହିସାରିଲେଣି ଯେ ମୁଁ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବି ନାହିଁ, ଆଉ ଜଣେ ବିଧାୟକ ମଧ୍ୟ ଏକଥା କହିସାରିଲେଣି। ତେଣୁ ଇଏ କେବଳ ମିଥ୍ୟା ଅଭିଯୋଗ, କେବଳ ଆସନ୍ତାକାଲିର ନାରେଟିଭକୁ ଆଜି ଫିକ୍ସ କରୁଛନ୍ତି।